ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଦେଶର କୋଟି କୋଟି କୃଷକ ଲାଭବାନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କୃଷକମାନେ 17ଟି କିସ୍ତିରେ ଟଙ୍କା ପାଇସାରିଥିବା ବେଳେ 18ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହା ମଧ୍ୟରେ 18ତମ କିସ୍ତି ପଠାଇବାର ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦୁର୍ଗା ପୂଜା ଅବସରରେ କେନ୍ଦ୍ର ସରକାର କୃଷକମାନଙ୍କୁ ବଡ଼ ଉପହାର ଦେବେ ବୋଲି ଜାଣିବାକୁ ମିଳିଛି। ଆସନ୍ତା ଦୁର୍ଗାପୂଜା ଅବସରରେ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପଠାଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଅକ୍ଟୋବର 5 ତାରିଖରେ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଅକ୍ଟୋବର ମାସରେ ଶାରଦୀୟ ଦୁର୍ଗାପୂଜା ପାଳନ କରିବ ସାରା ଭାରତ। ଏହି ପୂଜା ଅବସରରେ କେନ୍ଦ୍ର ସରକାର କୃଷକମାନଙ୍କୁ ଦଶହରାର ଉପହାର ଆକାରରେ କିଷାନ ଯୋଜନାର 18ତମ କିସ୍ତି ପଠାଇବେ ବୋଲି କୁହାଯାଇଛି। ଦେଶରେ ଏପର୍ଯ୍ୟନ୍ତ ଅନେକ କୃଷକ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ନୁହନ୍ତି। ଏଭଳି ପରିସ୍ଥିତିରେ ମୋଦି ସରକାର ଏହିପରି କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କୋଟି କୋଟି କୃଷକ ଏହାର ଲାଭ ଉଠାଉଛନ୍ତି। 2019ରେ ଭାରତ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 17ଟି କିସ୍ତି ପଠାଯାଇଛି। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପ୍ରକାଶ ପାଇପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ଏହି କିସ୍ତିଗୁଡ଼ିକ ପ୍ରତି 4 ମାସରେ ପ୍ରକାଶିତ ହୁଏ। ତେବେ ଜୁନ୍ ମାସରେ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ ସରକାର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଭଳି ପରିସ୍ଥିତିରେ ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପଠାଯାଇପାରିବ। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଲାଭ ପାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ବହୁ ପୂର୍ବରୁ ଚାଷୀଙ୍କୁ ଇକେୱାଇସି ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଅନେକ କୃଷକ ଏହି ପ୍ରକ୍ରିୟା ଶେଷ କରିପାରିନାହାନ୍ତି। କିଷାନ ଯୋଜନା ଅଧୀନରେ ସେହି କୃଷକମାନେ ରହିଛନ୍ତି, ଯେଉଁମାନଙ୍କର ଇକେୱାଇସି ସମ୍ପୂର୍ଣ୍ଣ ହୋଇଛି ଏବଂ ସେହି କୃଷକମାନେ ପାଇବେନି ଯେଉଁମାନେ ଇକେୱାଇସି ଏବଂ ଜମି ଯାଞ୍ଚ କାର୍ଯ୍ୟ ଶେଷ କରିନାହାନ୍ତି। ସେମାନେ ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା ପାଇପାରିବେ ନାହିଁ। ସେହି କୃଷକମାନଙ୍କୁ ଟଙ୍କା ପାଇବାକୁ ହେଲେ ଇକେୱାଇସି କରିବାକୁ ନିହାତି ଜରୁରୀ। ନମସ୍କାର, ପ୍ରତିଦିନ ଅପଡେଟ୍।